ସମସ୍ତଙ୍କୁ ରସଗୋଲା ଦିବସର ଅଭିନନ୍ଦନ। ସବୁଠୁ ଆଶ୍ଚର୍ଯ୍ୟ ଲାଗେ ରସଗୋଲାଟାକୁ କଣ୍ଟ୍ରୋଭର୍ସି ଯେଉଁ ଚାଲିଛି ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା ଭିତରେ, ରସଗୋଲା ପ୍ରଥମେ ଓଡ଼ିଶାର ନା ରସଗୋଲା ପ୍ରଥମେ ୱେଷ୍ଟବେଙ୍ଗଲର? ମୋ ହିସାବରେ ତ ରସଗୋଲା ତ ଆମରି ପରମ୍ପରାରୁ ସୃଷ୍ଟି ହେଇଛି। ଜଗନ୍ନାଥ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ଖୁସି କରିବାକୁ ଯେତେବେଳେ ଶ୍ରୀମନ୍ଦିରକୁ ବିଜେ କରୁଥାନ୍ତି, ତ ରସଗୋଲା ନେଇକି ସେ ବିଜେ କରନ୍ତି ମା ଲକ୍ଷ୍ମୀଙ୍କୁ ଉପହାର ଦେବା ପାଇଁ। ତ ତାହେଲେ କ'ଣ ଜଗନ୍ନାଥ ସେ ଟାଇମ୍ରେ ୱେଷ୍ଟବେଙ୍ଗଲରୁ ନେଇକି ଆସିଥିଲେ? ଆମରି ହିଁ ତ ରସଗୋଲା ନା। ତ ରସଗୋଲା ଆମରି ଓଡ଼ିଶାର ମୋ ହିସାବରେ। ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ। ହଁ, ତ ସେଇ ଡିମାଣ୍ଡଟା କେମିତି ହେଇପାରିବ? ଯେମିତି ଆମ ଜଗନ୍ନାଥଙ୍କ ପରମ୍ପରାରୁ ହିଁ ଅଛି, ବର୍ତ୍ତମାନ ନୁହଁ। ବର୍ତ୍ତମାନ ନୂଆ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲେ କ'ଣ ସେମାନଙ୍କର ହେଇଯିବ? ନୁହଁ ନା। ଜଗନ୍ନାଥଙ୍କ ପରମ୍ପରାରୁ ହେଇଛି ଯେ ରସଗୋଲା ଓଡ଼ିଶାର। ସେଇଟାର ପ୍ରୁଫ୍ ହେଉଛି ଆମର ଶ୍ରୀମନ୍ଦିରକୁ ଯେତେବେଳେ ଠାକୁର ବିଜେ କରିବେ, ମହାଲକ୍ଷ୍ମୀଙ୍କୁ ନେଇକି ରସଗୋଲା ଦେବେ। ତ ଭାରି ଭଲ ଲାଗୁଛି ଯେ ରସଗୋଲା ଦିବସ କହିକି ଆଜିକାଲି ଗୋଟେ ଆରମ୍ଭ ହେଇଛି, ଭାରି ଭଲ ଆମମାନଙ୍କ ପାଇଁ। ହଁ, ରସଗୋଲା ଖାଇବାକୁ ତ ଭଲ ପାଏ, କାହିଁକି ନା ଛେନାପୋଡ଼, ରସଗୋଲା ଏସବୁ ତ ଆମରି ପରମ୍ପରାର ଖାଦ୍ୟ ନା। ଆମରି ପରମ୍ପରା ଖାଦ୍ୟ ବାହାରୁ ଲୋକ ଆସି ଖାଉଛନ୍ତି। ତ ଜଗନ୍ନାଥ ଯେହେତୁ ମାଆଙ୍କ ପାଇଁ ନେଇକି ଯାଉଛନ୍ତି, ମା ଲକ୍ଷ୍ମୀଙ୍କ ପାଇଁ, ଆମକୁ ତ ନିହାତି, ମୋତେ ମୋର ତ ଫେଭରେଟ୍।